Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ନବମ ଶ୍ରେଣୀର ସେଟ୍ ର ଅନୁଶୀଳନୀ 1C ର 10 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ। 10 ନମ୍ବରଟା ହେଲା, 10 ନମ୍ବର ଦେଖ ହେଲା, ଏକ ଶ୍ରେଣୀର 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି ଓ 22 ଜଣ ନାଚ ଶିଖନ୍ତି। ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ ଉଭୟ ଗୀତ ଓ ନାଚ ଶିଖନ୍ତି। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ ଏବଂ କେତେ ଜଣ ଛାତ୍ରୀ ଏହି ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି ନିର୍ଣ୍ଣୟ କର। ଦେଖ, ମନେ ଶିକ୍ଷା ଶିଖନ୍ତି ନାହିଁ, ଦେଖ ଗୋଟେ କୌଣସିଟି ଶିଖନ୍ତି ନାହିଁ ମାନେ ଏଠି ଇ ସେଟ୍ ଆସିବ, ଶିଖନ୍ତି ନାହିଁ ମାନେ ଇ ସେଟ୍ ଆସିବ ହେଲା। ତେଣୁ ଦେଖ, ଟୋଟାଲଟା ହେଉଛି ଇ ସେଟ୍। ତ ଗୀତ ବାଲା ଶିଖନ୍ତି ବାଲାକୁ ଗୋଟେ ସେଟ୍ ନେବା ଏବଂ ମନେକର ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ଟା ନେବା ଏ ଏବଂ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ଟାକୁ ଆମେ କ'ଣ ନେବା? ବି। ତ ମଝି ଯେନ୍ଟା ସବୁ ଏ ଇଣ୍ଟରସେକ୍ସନ ବି ଯେଟା ଏଇଟା ଅଛି, ଏଇଟା ହେଉଛି ନା ଉଭୟ ଗୀତ ବି ଶିଖନ୍ତି ପ୍ଲସ୍ ନାଚ ବି ଶିଖନ୍ତି ହେଲା, ଏମାନେ ଦୁଇଟା ଯାକ ଶିଖିବେ ହେଲା। ଦେଖ, ମନେ କରାଯାଉ ସମ ଛାତ୍ରୀଙ୍କ ସେଟ୍ କେତେ ନେବା? ଇ। ଗୀତ ଶିଖୁଥିବା ଛାତ୍ରୀଙ୍କ ସେଟ୍ ନେବା ଏ, ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ କେତେ ନେବା? ବି ନେବା। ଉଭୟ ଗୀତ ଓ ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ ହେବ ଏ ଇଣ୍ଟରସେକ୍ସନ ବି, ଆଉ ଗୀତ କିମ୍ବା ନାଚ ଶିଖୁଥିବା ଛାତ୍ରୀଙ୍କ ସେଟ୍ କେତେ ହେବ? ଏ ୟୁନିୟନ ବି। ଏମାନେ ଗୀତ କିମ୍ବା ନାଚ ଶିଖନ୍ତି, ସେମାନେ ଜାଣିନି ଗୀତ ବି ଶିଖନ୍ତି ନାଚ ବି ଶିଖନ୍ତି ହେଲା, ଏ ୟୁନିୟନ ବି। ଆଉ ଉଭୟ ଯେନ୍ଟା ଶିଖନ୍ତି ସେଟା ଏ ଇଣ୍ଟରସେକ୍ସନ ବି। ଗୀତ କିମ୍ବା ନାଚ କୌଣସିଟି ଶିଖୁନଥିବା ଛାତ୍ରୀଙ୍କ ସେଟ୍ ହେବ କେତେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ମୋଡ ହେଲା, ହୋଲ୍ ଡ୍ୟାସ୍। ଦେଖ, ଆମକୁ ତେବେ ଏଇନା କ'ଣ କ'ଣ ଦିଆହେଇଛି? ଦେଖ, ଇ ସେଟ୍ ଦିଆହେଇଛି। ଇ ସେଟ୍ରେ ଇ ରେ କେତେ ହେବ? ଇ ର ମୋଡ 50। ଏ ରେ କେତେ ହେବ? ଏରେ କେତେ ଜଣ ଛାତ୍ର ଗୀତ ଶିଖନ୍ତି ନା 22 ଜଣ, ସେଟା ଇ ଏ ରେ ଲେଖିଦେବ। ଆଉ 22 ଜଣ ନାଚ ବି ଶିଖନ୍ତି, ସେ ବି ସେଟ୍ ହେବ 22 ଜଣ। ଏ ଇଣ୍ଟରସେକ୍ସନ ବି ଉଭୟ କେତେ ଶିଖ, ଉଭୟ ନାଚ ଗୀତ କେତେ ନା 5 ଜଣ। ତ ଏ କୌଣସିଟି ଶିଖନ୍ତି ନାହିଁ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଦେଖ, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ଆମକେ ପ୍ରଥମେ ଏ ୟୁନିୟନ ବି କାଢ଼ିବା ପାଇଁ ପଡ଼ିବ। ଏ ୟୁନିୟନ ବି ଯଦି ନ କାଢ଼ିବା, ଏ ୟୁନିୟନ ବି ଯଦି ନ କାଢ଼ି ପାରବା, ତେବେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କେମିତି କାଢ଼ି ପାରବା? ତେଣୁ ପ୍ରଥମକୁ ଏ ୟୁନିୟନ ବି ଆମକୁ କାଢ଼ିବା ପାଇଁ ପଡ଼ିବ। ତାପରେ କହିଛି ଦେଖ, ଯଦି ମୋତେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ, କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? କେବଳ ମାନେ କି? ଆମେ କହିଛି କେବଳ ମାନେ ଏ ଡିଫରେନ୍ସ ବି ବା ବି ଡିଫରେନ୍ସ, ବୁଝିହେଲା? କେବଳ କହିନାହିଁ ଯେ ଗୀତ, କେବଳ ଗୀତ କିମ୍ବା କହିନି ଯେ କେବଳ ନାଚ। ତାର ମାନେ କେବଳ ମାନେ ଆମେ କି ବୁଝିବା? ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ବୁଝିବା। ତ ଦେଖ, ଏଇଠି ଏଇଟା ମାଗିଛି ଏ ଡିଫରେନ୍ସ ବି ବା ବି ଡିଫରେନ୍ସ। ଆମେ ଜାଣୁଛେ, ଦେଖ, ଏ ୟୁନିୟନ ବି ସମାନ ଏ ର ମୋଡ ଯୁକ୍ତ ବି ର ମୋଡ ମାଇନାସ ଏ ଇଣ୍ଟରସେକ୍ସନ ବି ର ମୋଡ। ତେବେ ଏ ୟୁନିୟନ ବି ର ମୋଡ ସମାନ କେତେ ହେବ? ବାଇ ଏ ର କେତେ ଦେଇଛି? ଏ ଦେଇଛି 22, ବି ଦେଇଛି 22, ଏ ଇଣ୍ଟରସେକ୍ସନ ବି ଦେଇଛି 5। ତ ଏ ୟୁନିୟନ ବି କେତେ ହେବ? 22 22 44 ମାଇନସ୍ 5 କେତେ ହେବ? ଏ ୟୁନିୟନ ବିଟା ହେବ 39 ବା 39, 39 ହେଲା। 39 ଦେଇଛି, 39 ବାହାରିଲା। 44, 44ରୁ 5 କେତେ? 39। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ତେବେ କେତେ ହେବ? ଇ ରୁ ଆମେ ଏ ୟୁନିୟନ ବିଟା ମାଇନସ୍ କରିଦେବା, ହେଲେ କେତେ ହେବ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମିଳିବ, ଏଟା ଆମେ ଜାଣିଛେ। ତ ଇଟା କେତେ ଦେଇଛି? ଇଟା ଦେଇଛି 50, ଏ ୟୁନିୟନ ବି କେତେ ବାହାରିଲା? 39। ତ ଆମେ 50ରୁ 39 ମାଇନସ୍ କଲେ କେତେ ହେବ? 11 ଜଣ। ତାମାନେ ଏମାନେ କୌଣସିଟି ଶିଖନ୍ତି ନାହିଁ, ମାନେ ନା ଗୀତ ଶିଖନ୍ତି ନା ନାଚ ଶିଖନ୍ତି ହେଲା। ଏମାନେ କେବଳ ଖାଇକି ଶୁଅନ୍ତି ହେଲା। 11 ଜଣ ଏମାନେ କିଛି କରନ୍ତିନି, ନା ଗୀତ ଶିଖନ୍ତି ନା ନାଚ ଶିଖନ୍ତି ହେଲା। ତ କେବଳ ଗୋଟିଏ ଶିକ୍ଷା କରନ୍ତି, ଅର୍ଥାତ୍ କେତେ ଜଣ କେବଳ ଗୋଟିଏ ଶିକ୍ଷା କରନ୍ତି? ଏ ଡିଫରେନ୍ସ ବି କିମ୍ବା ବି ଡିଫରେନ୍ସ ଏ। ତ ଏ ଡିଫରେନ୍ସ ବି କିମ୍ବା ବି ଡିଫରେନ୍ସ ମାନେ କେତେ ହେବ? ଏଟା ଏ ଡିଫରେନ୍ସ ବିଟା କେମିତି ବାହାରିବ? ଏ ୟୁନିୟନ ବି ରୁ ଦେଖ, ଏ ୟୁନିୟନ ବି ରୁ ଯଦି ଆମେ ଏ ଇଣ୍ଟରସେକ୍ସନ ବିଟା ମାଇନସ୍ କରିଦେବା, ତେବେ ଏ ଡିଫରେନ୍ସ ବି ବି ବାହାରିବ, ବି ଡିଫରେନ୍ସ ବି ବାହାରିବ। ବୁଝିଗଲା? ଆମେ ଏ ୟୁନିୟନ ବି କହିଲେ କୋଉଟା? ପୁରାଟା। ପୁରାଟାରୁ ଯଦି ଏ ଇଣ୍ଟରସେକ୍ସନ ବି ଆମେ ମାଇନସ୍ କରିଦେବା, ତେବେ ଏ ଡିଫରେନ୍ସ ବି ବାହାରିବ କିମ୍ବା ବି ଡିଫରେନ୍ସ ଏ ବି ବାହାରିବ। ଦେଖ, ସେଇଟା ମୁଁ ଲେଖିଛି, କେବଳ ଗୋଟିଏ ଶିକ୍ଷା କରନ୍ତି, ଅର୍ଥାତ୍ ଏ ଡିଫରେନ୍ସ ବି ର ମୋଡ କିମ୍ବା ବି ଡିଫରେନ୍ସ ଏ ର ମୋଡ ସମାନ ଏ ୟୁନିୟନ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ଏ ୟୁନିୟନ ବି ର ମୋଡ ତ ଆମେ ବାହାର କରିଛେ 39। ଏ ଇଣ୍ଟରସେକ୍ସନ ବି ତ ଦିଆ ହେଇଛି କେତେ? ଏ ଇଣ୍ଟରସେକ୍ସନ ବି କେତେ ଦିଆ ହେଇଛି? 5 ଦିଆହେଇଛି। ଏ ଇଣ୍ଟରସେକ୍ସନ କେତେ ଦିଆହେଇଛି? 5 ଦିଆହେଇଛି। ତ ଏ ୟୁନିୟନ ବି ରୁ ଏ ଇଣ୍ଟରସେକ୍ସନ ବିଟା ମାଇନସ୍ ହେଇଯିବ। ତ କେତେ ହେବ? 39 ମାଇନସ୍ 5 ହେବ 34। ତାର ମାନେ ତେବେ 11 ଜଣ ଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ, ହେଲା, କୌଣସିଟି ଶିଖନ୍ତି ନାହିଁ ଏବଂ କୌଣସିଟି ଶିଖନ୍ତି ନାହିଁ। ଏବଂ କେତେ ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ହେଲା, କେତେ ଜଣ ଛାତ୍ରୀ ନା 34 ଜଣ ଛାତ୍ରୀ। 34 ଜଣ ଛାତ୍ରୀ ଏ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ବୁଝିହେଲା? 11 ନମ୍ବରଟା, 11 ନମ୍ବର କ୍ୱେଶ୍ଚନଟା କର। ଦେଖ, କହିଛି ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ମାଗିଛି। ଦେଖ, ହେଲା ତ? ଦେଖ, ଆମେ ଏଠି ପଢ଼ନ୍ତି ନାହିଁ କହିଛି, ତାର ମାନେ ଇ ସେଟ୍ ଆସିବ। ଇ ସେଟ୍ ଆସିବ, ପଢ଼ନ୍ତି ନାହିଁ କହିଛି। ଦେଖ, ହେଲା, ଟୋଟାଲ ପରିବାର କେତେ ନାହିଁ? ଟୋଟାଲ ପରିବାରଟାକୁ ଆମେ କି ନେବା? ଇ ନେବା। ଏଟାକୁ ଆମେ ଧରବା କି ଇଟାକୁ ଆମେ ଧରବା ଏକ୍ସ। କିଛି ଦେଇଛି, ଇ ର ଭ୍ୟାଲୁ ବି ଦେଇନି। ଦେଖ, ଇ ର କିଛି ଭ୍ୟାଲୁ ବି ଦେଇନି, କେବଳ ଦେଇଛି 50ଟି ପରିବାର ଦୁଇଟି ସମାଜ ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ, ମାନେ ଏ ୟୁନିୟନ ବି ର ହୋଲ୍ ଡ୍ୟାସଟା ଦେଇଛି। ବୁଝିହେଲା? ଆଉ କିଛି ଦେଖ, 125ଟି ପରିବାର ଉଭୟ ପଢ଼ନ୍ତି, ମାନେ ଏ ଇଣ୍ଟରସେକ୍ସନ ବିଟା ଦେଇଛି, ଏଇଟା ଦେଇଛି। ବୁଝିଗଲା? 125, ଆଉ କିଛି ଦେଇନାହିଁ। ଦେଖ, ଆମେ ସେଟ୍ ଏଟାକୁ କି ନେବା? ସମ୍ବାଦ ଖବରକାଗଜ ପଢୁଥିବା ପରିବାର ସଂଖ୍ୟା, ହେଲା, ପରିବାର ଲୋକଙ୍କ ସେଟ୍। ଆଉ ବି ସେଟ୍ଟାକୁ ନେବା ଆମେ ସମାଜ ପଢୁଥିବା ପରିବାରଙ୍କ ସେଟ୍। ବୁଝିହେଲା ତ? ଏ ଇଣ୍ଟରସେକ୍ସନ ବିଟା ହେଉଛି ନା ଉଭୟ ପଢ଼ବେ, ସମ୍ବାଦ ବି ପଢ଼ବେ ଆଉ ସମାଜ ବି ପଢ଼ବେ ପରିବାର। ହେଲା, ଦେଖ, ମନେ କରାଯାଉ କଲୋନୀର ପରିବାର ସଂଖ୍ୟା ଇ ସମାନ ଏକ୍ସ। ଇ ସମାନ କେତେ ହେବ? ଏକ୍ସ ହେବ। ତ ସମ୍ବାଦ କଲୋନୀର ପରିବାର ସଂଖ୍ୟା ସେଟ୍ ଏ, ପରିବାର ସଂଖ୍ୟାଙ୍କର ସେଟ୍ କେତେ? ଏ ନେଇଛେ ସମ୍ବାଦ। ସମାଜ କଲୋନୀର ପରିବାର ସଂଖ୍ୟା ସେଟ୍ଟା ନେଇଛେ କେତେ? ବି। ଉଭୟ ସମ୍ବାଦ ଓ ସମାଜ ଖବରକାଗଜ ପଢୁଥିବା ପରିବାର ସଂଖ୍ୟା ସେଟ୍ କେତେ ହେବ? ଏ ଇଣ୍ଟରସେକ୍ସନ ବି। ସମ୍ବାଦ କିମ୍ବା ସମାଜ ଖବରକାଗଜ ପଢୁଥିବା ପରିବାର ସଂଖ୍ୟା ସେଟ୍ଟା କେତେ ହେବ? ଏ ୟୁନିୟନ ବି। ମାନେ ସମ୍ବାଦ କିମ୍ବା ସମାଜ ଖବରକାଗଜ ପଢୁଥିବା ପରିବାର ସଂଖ୍ୟା ୟୁନିୟନ ବି। ସମ୍ବାଦ କିମ୍ବା ସମାଜ କୌଣସିଟି ଖବରକାଗଜ ପଢୁନଥିବା ପରିବାର ସଂଖ୍ୟା ହେଉଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଦେଖ, ସେଟ୍ ଏଟା କେତେ ଦେଇଛି? ସେଟ୍ ଏ ଦେଇଛି ଆମର କେତେ ନା 2/5 କହିଛି। ଦେଖ, 2/5 ପରିବାର ମାନେ 2 ବିଭକ୍ତ 5। 2/5 ମାନେ କେତେ? 2 ବିଭକ୍ତ 5 ପରିବାର ସମ୍ବାଦ। ଆଉ ଗୋଟେ କହିଛି ଦେଖ, 3/4 ପରିବାର ସମାଜ। ମାନେ ଏ ସେଟା କେତେ ହେବ? 2 ବିଭକ୍ତ 5 ଏକ ଟୁ ଏକ ଇଣ୍ଟୁ ଏକ୍ସ, 2 ବିଭକ୍ତ 5 ଇଣ୍ଟୁ ଏକ୍ସ। ଏକ୍ସଟା କି ପାଇଁ ନା ଏକ୍ସଟା ହେଉଛି ଟୋଟାଲ ପରିବାର ସଂଖ୍ୟା। ଆମେ ଯେଟା ଇ ନେଇଛେ, ଇ ତ ଦିଆ ହେଇନି। ଇଟା ଆମେ କେତେ ନେଇଛେ? ଏକ୍ସ ନେଇଛେ। ତାର ମାନେ 2 ବିଭକ୍ତ 5 ଇଣ୍ଟୁ ଏକ୍ସ ମାନେ କେତେ ହେବ? 2x/5। ଏଟା ହେଉଛି କିସ ନା ସେଟ୍ ଏ, ମାନେ ଏଟା ହେଉଛି ସମ୍ବାଦ କଲୋନୀର ପରିବାର ସଂଖ୍ୟା, 2x Bai ପରିବାର ସଂଖ୍ୟା 2x/5। ସେମିତି ସମାଜ କଲୋନୀ, ସମାଜ କଲୋନୀ କେତେ? 3/4। 3/4 ମାନେ କେତେ ହେବ ନା 3/4 ଇଣ୍ଟୁ କେତେ? ଏକ୍ସ। କି ପାଇଁ ଏକ୍ସ ହେବ ନା କଲୋନୀର ସଂଖ୍ୟା, ପରିବାର ସଂଖ୍ୟା। ତ କେତେ ହେବ? 3x/4। ବୁଝିହେଲା ତ? ଏ ଇଣ୍ଟରସେକ୍ସନ ବି କେତେ ଦେଇଛି? ଏ ଇଣ୍ଟରସେକ୍ସନ ବି ହେଉଛି 125। ଉଭୟ ଖବରକାଗଜ ପଢ଼ନ୍ତି, ସମାନ ବି, ସମ୍ବାଦ ବି, ସମାଜ ବି। ହେଲା ତ? ଟୋଟାଲ କୌଣସିଟି ଖବରକାଗଜ ପଢ଼ନ୍ତି ନାହିଁ, କୌଣସିଟି ଖବରକାଗଜ ପଢ଼ନ୍ତି ନାହିଁ ମାନେ ଏ ୟୁନିୟନ ବି ର ହୋଲ୍ ହେଉଛି କେତେ? 50। ଦେଖ, ଆମେ ଜାଣିଛେ, ଦେଖ ଚିତ୍ରଟା ଟିକେ, ଡାଇଗ୍ରାମଟା ଦେଖ। ଆମେ ଜାଣିଛେ କି ଇ ସେଟା କେତେ ପୁରା? ତାମାନେ ଦେଖ, A union B, A union B କେତେ? ଏଇଟା ହେଉଛି ଏ ୟୁନିୟନ ବି। ଆଉ ଏଇ ଯେ ଫାଙ୍କାଟା ରହିଲା, ଏଟା ହେଉଛି କେତେ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ସେଟା ଆମେ କିଏ ଦେଖିପାରିବା? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ନା ନାହିଁ? ଆଉ ଯେ ଏଇ ଯେ ପୁରାଟା, ଏଟା ହବ କେତେ? ଏ ୟୁନିୟନ ବି। ତାର ମାନେ A union B plus A union B ର ହୋଲ୍ ଡ୍ୟାସ୍, ସେଟା କି ହେବ? ସେଟ୍ ଇ ହେବ ନା ନାହିଁ? ଇ ସେଟ୍ ହେବ ନା ନାହିଁ? ଏଇ ଦୁଇଟା ସେଟ୍ ମିଶିଲେ ହେବ ଇ ସେଟ୍। ବୁଝିଗଲା? ସେଟା ଲେଖିଛି ଦେଖ, ଇ ସେଟ୍ ସମାନ A union B plus A union B ର ହୋଲ୍ ଡ୍ୟାସ୍। ବୁଝିହେଲା ତ? ଇ ସେଟ୍ଟାକୁ ମୁଁ କେତେ ନେଇଛି? ଏକ୍ସ ନେଇଛି। ଏ ୟୁନିୟନ ବି ଟାକୁ ଭାଙ୍ଗିଦେବା। ଏ ୟୁନିୟନ ବି ମାନେ ଆମେ କି ଜାଣିଛୁ? ଏ ର ମୋଡ ଯୁକ୍ତ ବି ର ମୋଡ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ମୋଡ। ଏଟା ଜାଣିଛି, ଏଟା ଭାଙ୍ଗିଦେଲା, ଖୋଲିଦେବା। ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଲେଖିଦେବା, କାରଣ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଆମକୁ ଦେଇଛି ଯେ 50 ଜଣ କୌଣସିଟି ପଢ଼ନ୍ତି ନାହିଁ, କୌଣସିଟି ଖବରକାଗଜ ପଢ଼ନ୍ତି ନାହିଁ। ସେମିତି ରଖିଥିବା। ଦେଖ, ଏକ୍ସ ମାନେ କେତେ ହେବ? ଏ ସେଟ୍ଟା କେତେ ଅଛି ନା 2x/5 କହିଲି ନା, ଦୁଇ ବିଭକ୍ତ ଦୁଇ ତୃତୀୟାଂଶ, ଦୁଇ ସରି 2/5 ପରିବାର ସମ୍ବାଦ ମାନେ କେତେ? 2x/5 ଆମେ ବାହାର କରୁଛେ ସେଟ୍ ଏଟା। ବୁଝିହେଲା? ସେଟ୍ ଏଟା ଆମେ ବାହାର କରୁଛେ। ଦେଖ ଏଇଠି 2x by 5। ବୁଝିହେଲା? ସେମିତି ସମାଜଟା କେତେ ବାହାର କରୁଛେ? 3x by 4। ତ ସେଟା ବି ସେଟ୍ରେ ଲେଖିଦେବା 3x by 4। A intersection B ତ ଦିଆହେଇଛି 125 ଦିଆହେଇଛି, 125, 125 ଲେଖିଦେବା। ଏ ୟୁନିୟନ ବି ର ହୋଲ୍ ଡ୍ୟାସଟା କେତେ ଦିଆହେଇଛି? 50। କୌଣସିଟି ପଡ଼ନ୍ତି ନାହିଁ। ଦେଖ, ଏକ୍ସ ସମାନ କେତେ ହେବ? ଲସାଗୁ ନେଇଯିବା। 5 କେତେ ହେବ? 5 20, 5 ଗୁଣନ 4 କେତେ ହେବ? 20। 20କୁ ହରଣ କରିଦେବ, କେତେ ହେବ? 5ରେ 4 ହେବ। 5 ଗୁଣନ 4, 4 ଗୁଣନ 2 କେତେ ହେବ? 8। ଏଠି 4 ପଞ୍ଚା 20, 5 ଗୁଣନ 3 କେତେ ହେବ? 15। ତାମାନେ କେତେ ହେବ? 8 ଆଉ 15 କେତେ? 23। 23 ଏକ୍ସ ବାଇ 20। ଏଟା କେତେ ହେବ? ମାଇନସ୍ 125 ଯୁକ୍ତ 50 କେତେ ହେବ? ଯେହେତୁ ସାଇନ୍ଟା ମାଇନସ୍ ଅଛି, ତାର ମାନେ କେତେ ହେବ? 75। 125ରୁ 50 ଗଲେ କେତେ ହେବ? 75। ସାଇନ୍ଟା ମାଇନସ୍ ଅଛି ଯେହେତୁ, ବଡ଼ ସଂଖ୍ୟାଟା ମାଇନସ୍, ତେଣୁ କେତେ ହେବ? ସଂଖ୍ୟାଟା ବି ମାଇନସ୍ ହେବ। ତ ଦେଖ, ଏକ୍ସ ସମାନ କେତେ ହେବ? 23 ଏକ୍ସ ବାଇ 20 ମାଇନସ୍ 75। ଏକ୍ସ ସମାନ କେତେ ହେବ? ଏଟାকে ଲସାଗୁ ନେଇଯିବ 20, ଆଉ ଏଟା କେତେ ହେବ? 23 ଏକ୍ସ, 20 ଗୁଣନ 75 କେତେ ହେବ? 20 ଗୁଣନ 75 କେତେ ହେବ? 1500। ବୁଝିହେଲା? 15, 20 ଗୁଣ 75 ଗୁଣିଆ 150, ଆଉ ଗୋଟେ ଶୂନ ଲାଗିବ, ହେଲା 1500। ତ 20 ଇନାଟାକେ ବଜ୍ର ଗୁଣନ କରିଦେବ, କେତେ ହେବ? 20 into x, 20 x ବା 20 ଏକ୍ସ, 20 ଏକ୍ସ ହେଲା ନା? 20 ଇଣ୍ଟୁ ଏକ୍ସ କେତେ ହେଲା? 20 ଏକ୍ସ, 23, 23 ଏକ୍ସ ମାଇନସ୍ 1500। ବୁଝିହେଲା? ତ ଦେଖ, ତ କେତେ ହେଲା? 1500। 1500ଟାକୁ ଏପଟେ ନେଇ ଆସିବା, ହେଲା? ତ କେତେ ହେବ? ତାପରେ ପୁଣି ସିଆଡ଼େ କେତେ ଯିବ? 20 ଏକ୍ସ, 20 ଏକ୍ସ ଥିଲା, 20 ଏକ୍ସଟାକୁ, 20 ଏକ୍ସ ଥିଲା, 20 ଏକ୍ସଟାକୁ ଆମେ ସେପଟେ ନେଇଯିବା, କେତେ ହେବ? ପ୍ଲସ୍ ଥିଲା, ସେପଟେ କି ହେବ? ମାଇନସ୍ ହେଇଯିବ। ଏଟା ମାଇନସ୍ 1500 ଥିଲା, ଏଟା ଆସିଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ କେତେ ହେଲା? 1500 ମାଇନସ୍ 23 ଏକ୍ସ ମାଇନସ୍ 20। ତ କେତେ ହେବ? 1500, 23ରୁ 20 ଗଲେ କେତେ? 3 ଏକ୍ସ। ତ ଏପଟା ନେଇ ଆସିବାଟାକୁ 3 ଏକ୍ସ ସମାନ 1500, ଏକ୍ସ ସମାନ କେତେ ହେଲା? 1500 ବାଇ 3 ସମାନ 500। ତାମାନେ ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା 500। ମାନେ କଲୋନୀରେ କେତେ ଜଣ ଥିଲେ ପୋକର, ସେ କଲୋନୀର ପରିବାର ସଂଖ୍ୟା କେତେ? ତ 500 ଜଣ ଅଛନ୍ତି, ପରିବାର 500ଟା ଫ୍ୟାମିଲି ଅଛି। ବୁଝିହେଲା? ସେଇଟା ହେଲା ଆନ୍ସର। ଦେଖ, 12 ନମ୍ବର କ୍ୱେଶ୍ଚନକୁ ଯିବା ଏବେ। ଦେଖ, କହିଛି 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ, ତେବେ କେତେଗୋଟି ଅଯୁଗ୍ମ ସଂଖ୍ୟା ଓ କେତେଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ଦେଖ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 200ଟା ଗଣନ ସଂଖ୍ୟା ମଧ୍ୟରୁ କହୁଛି କେତୋଟି। ଦେଖ, ନ ନାହିଁ କିଛି ଅଛି କି ନାହିଁ ବାଲା କିଛି ଅଛି, ତାର ମାନେ ଏଠି ଇ ସେଟ୍ ଆସିବ ନାହିଁ। ବୁଝିହେଲା? ତାର ମାନେ ଏଇ ଯେ 200ଟି ଗଣନ ସଂଖ୍ୟା, ଯେଟା ଏ ୟୁନିୟନ ବି ହେବ, ତ 2 କିମ୍ବା 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ସେଟାକୁ ଆମେ ଏ ନେବା, 3 ଦ୍ୱାରା ବିଭାଜ୍ୟ ସେଟାକୁ ଆମେ କି ନେବା? ବି ସେଟ୍ ନେବା। 140ଟି ଯୁଗ୍ମ, ଯୁଗ୍ମ ମାନେ କିସ? କେବଳ ସେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ହେବ କି ଯୁଗ୍ମ ସଂଖ୍ୟା? ହେବନି। ତେଣୁ 140ଟା କେବଳ 2 ଦ୍ୱାରା ବିଭାଜ୍ୟ ହେବ। 40ଟି 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ମାନେ 6 ଦ୍ୱାରା ବିଭାଜ୍ୟ ଅର୍ଥାତ୍ ଆମେ କି ଜାଣୁ ନା, 6 ଦ୍ୱାରା ବିଭାଜ୍ୟ ମାନେ ଆମେ ଜାଣୁ ନା ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ବି ବିଭାଜ୍ୟ। ବୁଝିଗଲା? ମାନେ ତାର ମାନେ 40ଟି 6 ଦ୍ୱାରା ବିଭାଜ୍ୟ ମାନେ ଏ ଇଣ୍ଟରସେକ୍ସନ ବିଟା ଦେଇଛି 40। ତ କେତେ ଗୋଟି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମାନେ କିସ ନା, ଦେଖ, ଅଯୁଗ୍ମ ସଂଖ୍ୟା ହେଉଛି ଯେଟା 3 ଦ୍ୱାରା ବିଭାଜ୍ୟ, ସେଟା ହେବ ଅଯୁଗ୍ମ ସଂଖ୍ୟା। ବୁଝିହେଲା? ତାମାନେ ବି ଡିଫାରେନ୍ସ ଏ। ବୁଝିହେଲା? 3 ବି ଡିଫାରେନ୍ସ ଏ ହେବ କିସ? ଅଯୁଗ୍ମ ସଂଖ୍ୟା। ଆଉ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ମାନେ କେତେ? ପୁରା ଏଇଟା ବି ସେଟ୍ଟା ଯାକ ଥିବ, କାରଣ ସେ 6 ଦ୍ୱାରା ବିଭାଜ୍ୟ। ବି ସେଟ୍ରେ ଥିବା ସଂଖ୍ୟା ଗୁଡ଼ାକ 6 ଦ୍ୱାରା ବିଭାଜ୍ୟ ବି ହେବ ନା ନାଇଁ ହେବ? ତେଣୁ ଦେଖ, ଏଇନା ଆମେ କେମିତି ଲେଖା। ମନେ କରାଯାଉ 2 ଦ୍ୱାରା ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟା ମାନଙ୍କର ସେଟ୍ ହେଉଛି ଏ, 3 ଦ୍ୱାରା ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟା ମାନଙ୍କ ସେଟ୍ ହେଉଛି ବି। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟା ମାନଙ୍କ ସେଟ୍ ହେବ କେତେ? 3 ଏ ୟୁନିୟନ ବି। ଇଏ 2ରେ ବିଭାଜ୍ୟ ହେବ କିମ୍ବା 3ରେ ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟାଙ୍କ ସେଟ୍ ଏ ୟୁନିୟନ ବି। ଉଭୟ 2 କିମ୍ବା 3 ଦ୍ୱାରା ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟା ନା, ସିଏ 2ରେ ବିଭାଜ୍ୟ ହେବ, 3ରେ ବି ହେଉଥିବ ଗଣନ ସଂଖ୍ୟା କେତେ? ଏ ଇଣ୍ଟରସେକ୍ସନ ବି। ତା ମାନେ ଇଏ 6 ଦ୍ୱାରା ବିଭାଜ୍ୟ, 2ରେ ବିଭାଜ୍ୟ ହେଉଥିବ, 3ରେ ବିଭାଜ୍ୟ ହେଉଥିବ, ମାନେ କି 6 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ ହେଉଥିବ। ହେଲା? ତ କେବଳ 2 ଦ୍ୱାରା ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟା କେତେ ନା, କେବଳ 2 ଦ୍ୱାରା ବିଭାଜ୍ୟ ହେଉଥିବା ଗଣନ ସଂଖ୍ୟା ହେଉଛି ଏ ଡିଫରେନ୍ସ ବି। କେବଳ ଏଇଟା, ଏଇ ଯେଟା ରହିଲା ଏଟା ବାକିଟା, ଏଇଟା ହେଉଛି କେବଳ 2 ଦ୍ୱାରା ବିଭାଜ୍ୟ ଏତିକିଟା। ଆଉ କେବଳ 3 ଦ୍ୱାରା ବିଭାଜ୍ୟ କହିଲେ ଏଇଟା। ବୁଝିହେଲା? ତ ଦେଖ, ସେଟା ହେଉଛି ବି ଡିଫରେନ୍ସ ଏ। ଦେଖ, ଏ ୟୁନିୟନ ବି ଆମକୁ କେତେ ଦିଆହେଇଛି? ଏ ୟୁନିୟନ ବି ଆମକୁ ଦିଆହେଇଛି 200। ଏ ଦିଆହେଇଛି କେତେ? ଏ 140 କି ମାନେ 140ଟି ଯୁଗ୍ମ କହିଛି, ତାମାନେ 2 ଦ୍ୱାରା ବିଭାଜ୍ୟ ଏଇଟା ହେବ। ଏ ଇଣ୍ଟରସେକ୍ସନ ବି କେତେ ଦେଇଛି? 40। ନା ଇଏ 6 ଦ୍ୱାରା ବିଭାଜ୍ୟ, କାରଣ ସେ 2ରେ ବିଭାଜ୍ୟ ହେବ, 3ରେ ବିଭାଜ୍ୟ ହେବ, ସେ 40 ଦିଆହେଇଛି। ବୁଝିହେଲା? ବି ଡିଫାରେନ୍ସ ମାନେ କେତେ ଗୋଟି ସଂଖ୍ୟା ଅଯୁଗ୍ମ, ତାର ମାନେ କିସ? ସେ ଅଯୁଗ୍ମ ମାନେ ଆମେ ଏଠି କି ବୁଝିପାରିବା? ଅଯୁଗ୍ମ ମାନେ ସିଏ କେବଳ ବି ଡିଫାରେନ୍ସ ହେବ, ହେଲା। ଆଉ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ? 3 ଦ୍ୱାରା ବିଭାଜ୍ୟ ମାନେ ଦେଖ ବି ସେଟ୍ ହେଲା। ଦେଖ, B difference A, B difference A ମାନେ ଆମେ କେମିତି ପଢ଼, କେମିତି ବାହାର କରିବା? ଏ ୟୁନିୟନ ବି ରୁ ଏଟା ଡିଫାରେନ୍ସ କରିଦେବା। ଏ ୟୁନିୟନ ବି ରୁ, ଏ ୟୁନିୟନ ବି କୋଉଟା? ପୁରାଟା। ପୁରାଟା ଯଦି ଆମେ ଏ ଡିଟାକୁ ମାଇନସ୍ କରିଦେବା, ହେଲେ ବି ଡିଫାରେନ୍ସ ବାହାରିଯିବ ନା ନାହିଁ? ଏ ଭିତରେ ତ ସିଏ ଇଣ୍ଟରସେକ୍ସନ ବି ବି ଯାଉଛି ନା। ତାମାନେ ଏ ୟୁନିୟନ ବି ରୁ ଆମେ ସେଟ୍ ଏଟାକୁ ଡିଫରେନ୍ସ କରିଦେବା, ହେଲେ ବି ଡିଫରେନ୍ସ ଏ ବାହାରିଯିବ ନା ନାହିଁ? ଦେଖ, ମୁଁ ସେଟା କରୁଛି। ଏ ବି ଡିଫରେନ୍ସ ଏ ସମାନ ଏ ୟୁନିୟନ ବି ର ମୋଡ ମାଇନସ୍ ଏ ର ମୋଡ। ତ କେତେ ହେଲା? ଏ ୟୁନିୟନ ବି ଦେଇଛି 200, 200 ମାଇନସ୍ ଏଟା କେତେ ଦେଇଛି? ଏଟା ଦେଇଛି 140, ତ ହେଉଛି 60। 60ଟା ତାର ମାନେ ଅଯୁଗ୍ମ ସଂଖ୍ୟା, ବୁଝି ହେଉଛି? ତାହେଲେ ଏଟା ଅଯୁଗ୍ମ ସଂଖ୍ୟା। ତେବେ କହିଛି ପୁଣି କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ମାନେ ସେଟା କେତେ ହେବ? ବି ସେଟ୍ଟା ଆମେ ନେଇଛେ 3 ଦ୍ୱାରା ବିଭାଜ୍ୟ, ତ ବି ସେଟ୍ ହେବ କେମିତି ବାହାରିବ ନା ବି ଡିଫାରେନ୍ସ ଏ ଯୁକ୍ତ ଏ ଇଣ୍ଟରସେକ୍ସନ ବି। ଆମେ ବି ଡିଫରେନ୍ସ ଏ କେତେ ମିଳିଛି? ଏଇଟା ବି ଡିଫରେନ୍ସ ଏ ମିଳିଯାଇଛି ଆମକୁ 60। ତ ବି ଡିଫରେନ୍ସ ଏ ଯୁକ୍ତ ଏ ଇଣ୍ଟରସେକ୍ସନ ବି ହେଲେ ଆମେ ପାଇବା ବି ସେଟ୍ଟା। ତ ଦେଖ, B difference A, B set B ର ମୋଡ ସମାନ ବି ଡିଫାରେନ୍ସ ଏ ର ମୋଡ ଯୁକ୍ତ ଏ ଇଣ୍ଟରସେକ୍ସନ ବି ର ମୋଡ। ମାନେ କେତେ ହେବ? 60 ଯୁକ୍ତ 40 ହେଲା। ବି ଡିଫାରେନ୍ସ କେତେ ବାହାରିଥିଲା? 60। ଏ ଇଣ୍ଟରସେକ୍ସନ ବି କେତେ ଦେଇଛି? 40 ଦେଇଛି। ଯୁକ୍ତ କରିଦେବ କେତେ? 100। ତ 100ଟି, 100 ତାହେଲେ 3 ଦ୍ୱାରା ବିଭାଜ୍ୟ। ତ ଲେଖିଦେବ ଅତଏବରେ, ତେବେ 60ଟି ଅଯୁଗ୍ମ ସଂଖ୍ୟା ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେଉଛି କେତେ? 100। ଏଇଟା ହେଉଛି ଆନ୍ସର। ପିଲାମାନେ, ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.